ଡେଲିଭରି ବୟରୁ ହେଲେ କୋଟିପତି। ଭଗବାନ ଯେତେବେଳେ ଦିଅନ୍ତି, ଛପର ଫାଡ଼ି ଦେଇଥାନ୍ତି। ଏଇଭଳି କିଛି ଘଟଣା ଘଟିଛି ଲଣ୍ଡନର ଜଣେ ଯୁବକଙ୍କ ସହ। ଆମାଜନରେ କାମ କରୁଥିବା ବେଳେ ଡେଲିଭରି ବୟ ଜଣକ ପରିଶ୍ରମ କରି ପାଖାପାଖି 66,000 ଟଙ୍କା ସଞ୍ଚୟ କରିଥିଲେ। ବଡ଼ ରିସ୍କ ଉଠାଇ ଏହି ଟଙ୍କାକୁ ସେ କ୍ରିପ୍ଟୋକରେନ୍ସିରେ ନିବେଶ କରିଥିଲେ। ଆଉ ଏବେ 28 ବର୍ଷ ବୟସରେ ସେ କୋଟିପତି ହୋଇଯାଇଛନ୍ତି। ସେ କହିଛନ୍ତି ଯେ ପ୍ରତ୍ୟେକ ଦିନ ପାଖାପାଖି 14 ଘଣ୍ଟା ସେ କାମ କରୁଥିଲେ। ଏ ନେଇ ସେ ସବୁବେଳେ ମନ ଦୁଃଖ କରୁଥିଲେ, କାରଣ ତାଙ୍କୁ ଲାଗୁଥିଲା କି ସବୁବେଳେ ଏମିତି ହିଁ କଷ୍ଟରେ ରହିବେ। ନିଜ ଜୀବନରେ ଉପାର୍ଜନ କରିଥିବା ସମସ୍ତ ସଞ୍ଚୟକୁ କ୍ୟାଫ୍ କ୍ରିପ୍ଟୋକରେନ୍ସିରେ ନିବେଶ କରିଥିଲେ। ସେ ଭର୍ଗେ ନାମକ ଏକ କଏନ୍ରେ ଏହି ଅର୍ଥ ନିବେଶ କରିଥିଲେ। ଖୁବ୍ ଶୀଘ୍ର ଏହି କଏନ୍ର ମୂଲ୍ୟ ଜବରଦସ୍ତ ବୃଦ୍ଧି ହୋଇଥିଲା। ଏହି ନିବେଶରେ ସେ ପାଖାପାଖି 28 ଲକ୍ଷ ଟଙ୍କା ଉପାର୍ଜନ କରିଥିଲେ, ଯାହା କ୍ୟାଫ୍କୁ କ୍ରିପ୍ଟୋ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଧୀରେ ଧୀରେ ଇନକମ୍ ବଢ଼ିବାରେ ଲାଗିଥିଲା। ଆମାଜନରୁ ଚାକିରି ଛାଡ଼ିବାର କିଛି ମାସ ପରେ ପାଖାପାଖି 5 କୋଟି ଟଙ୍କା କମାଇଥିଲେ ବୋଲି କ୍ୟାଫ୍ କହିଛନ୍ତି। ବର୍ଷକ ପରେ ତାଙ୍କର ଏହି ଟଙ୍କା ଦ୍ୱିଗୁଣିତ ହୋଇଯାଇଥିଲା। କୋଟିପତି ହେବା ପରେ କ୍ୟାଫ୍ ଦୁବାଇକୁ ସିଫ୍ଟ ହୋଇଯାଇଥିଲେ। ଏବେ ତାଙ୍କ ସ୍ୱପ୍ନ ସବୁ ପୂରଣ ହୋଇଛି। ଅଏସ ଆରାମରେ ସେ ଜୀବନ ବିତାଉଛନ୍ତି। ସେ ଦୁବାଇରେ 4 କୋଟି ଟଙ୍କା ଦେଇ ଆପାର୍ଟମେଣ୍ଟ କିଣିବା ସହ ପାଖାପାଖି 2 କୋଟି ଟଙ୍କାର ମର୍ସିଡିଜ୍ ଜି ୱାଗନ୍ କିଣିଛନ୍ତି। Bureau report, metro TV Odisha.